ବିଶାଖାପାଟଣାଠାରୁ ରାୟଗଡ଼ା ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରପ୍ରଦେଶ ରାଜ୍ୟ ଏବଂ ଆଲମଣ୍ଡା କଣ୍ଟାକପଲ୍ଲୀ ଷ୍ଟେସନ ମଧ୍ୟରେ ଦୁର୍ଘଟଣା ଘଟିଛି। ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ବିଶାଖାପାଟଣାରୁ ରାୟଗଡ଼ା ଆସୁଥିଲା ପ୍ୟାସେଞ୍ଜର ଟ୍ରେନ୍, ଯାହା ଲାଇନଚ୍ୟୁତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶ ଆଲମଣ୍ଡା ଏବଂ କଣ୍ଟକାପଲ୍ଲୀ ଠାରେ ଏହା ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇପଡ଼ିଛି। ବିଶାଖାପାଟଣା ଏବଂ ବିଜୟନଗରମ ଠାରୁ ଦୁର୍ଘଟଣା ରିଲିଫ ଟ୍ରେନ୍ ବର୍ତ୍ତମାନ ସମୟରେ ଯାଇଛି କୁହାଯାଉଛି। ବିଶାଖାପାଟଣା ଠାରୁ ଡିଆର୍ଏମ୍ କାର୍ଯ୍ୟାଳୟ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଗୋପରଞ୍ଜନ ବକ୍ସିପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ଗୋପରଞ୍ଜନ, କେତେବେଳେ ଏହି ଦୁର୍ଘଟଣା ବା ଅଘଟଣ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ନଳିନୀ, ଦେଖନ୍ତୁ, ବିଶାଖାପଟ୍ଟନମ ଠାରୁ ରାୟଗଡ଼ା ଆସୁଥିବା ପାସେଞ୍ଜର ଟ୍ରେନ୍ କାଣ୍ଟକାପଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନର ମଧ୍ୟବର୍ତ୍ତୀ ଅଞ୍ଚଳରେ ଲାଇନଚ୍ୟୁତ ହୋଇଛି। ଟ୍ରେନର ଚାରୋଟି ବଗି ରେଳ ଧାରଣାରୁ ତଳକୁ ଖସି ପଡ଼ିଛି। ଏହି ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ପ୍ରାୟ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ରିପୋର୍ଟ ଯାହା ଏତିକି ସୂଚନା ଆସିଛି ଏବଂ ପରବର୍ତ୍ତୀ ସମୟରେ ଅଧିକ ମୃତାହତଙ୍କର ସୂଚନା ମିଳିବାର ଅଧିକ ସମ୍ଭାବନା ରହିଛି। କାରଣ ଚାରୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ମଧ୍ୟ ଚଢି ଯାଇଥିବା ଯାହା ଭିଡିଓ ଏବଂ ଫଟୋରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି। ତେବେ ଘଟଣା କିଭଳି ଘଟିଲା ତାହା ଜଣାପଡ଼ିନାହିଁ। ଆଜି ସନ୍ଧ୍ୟା ପ୍ରାୟ 5:15 ସମୟରେ ବିଶାଖାପଟ୍ଟନମରୁ ଏହି ଟ୍ରେନଟି ଛାଡ଼ିଥିଲା ଏବଂ ରାତି 9:05ରେ ରାୟଗଡ଼ାରେ ପହଞ୍ଚିଥାନ୍ତା। ତ ଏହି ଟ୍ରେନଟି ଡେଲି ବେସିସରେ ବିଶାଖାପଟ୍ଟନମ ଠାରୁ ରାୟଗଡ଼ା ଆସିଥାଏ ଏବଂ ରାୟଗଡ଼ାରୁ ବିଶାଖାପଟ୍ଟନମ ଯାଇଥାଏ। ତେବେ ଆଜି ସନ୍ଧ୍ୟା ପ୍ରାୟ 6ଟାରୁ 6:30 ମଧ୍ୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ନଳିନୀ।
ଓକେ ଗୋପରଞ୍ଜନ, ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟତା ଆସୁଛି? କାରଣ ଏହି ଦୁର୍ଘଟଣା ପାଇଁ ଜଣଙ୍କର ମୃତ୍ୟୁ ହୋଇଛି, 50 ଜଣ ଆହତ ଅଛନ୍ତି। ସମସ୍ତ ଯାତ୍ରୀ ବର୍ତ୍ତମାନ ସମୟରେ ସୁରକ୍ଷିତ କି ନାହିଁ, ଏନେଇ କିଛି ବି ସ୍ପଷ୍ଟତା?
ଦେଖନ୍ତୁ, ବିଶାଖାପଟ୍ଟନମ ଏବଂ ବିଜୟନଗରମରୁ ଦୁଇଟି ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍, ଦୁର୍ଘଟଣା ରିଲିଫ ଟ୍ରେନ୍ ଘଟଣାସ୍ଥଳକୁ ଯାଉଛି ଏବଂ ବିଶାଖାପଟ୍ଟନମ ଡିଆରଏମ୍ କାର୍ଯ୍ୟାଳୟରୁ ଯେଉଁମାନେ ଏକ୍ସପର୍ଟ ଏବଂ ଯନ୍ତ୍ରୀ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି, ସେଇଭଳି ଯାତ୍ରୀଙ୍କର ପରିଚୟ ଜାଣିବା, ଯେହେତୁ ରାୟଗଡ଼ା ଆସୁଥିଲା ତେଣୁ ରାୟଗଡ଼ାର କିଏ ରହିଛନ୍ତି କଣ, ଏଥିପାଇଁ ରାୟଗଡ଼ାର ରେଲୱେ ତରଫରୁ ମଧ୍ୟ ଗୋଟିଏ ଟିମ୍ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ଯାଉଥିବା ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ଆସିଛି। ନଳିନୀ।
ଓକେ ଗୋପରଞ୍ଜନ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଯେହେତୁ ବିଶାଖାପାଟଣାରୁ ଟ୍ରେନ୍ଟି ଆସୁଥିଲା, ରାୟଗଡ଼ାରେ ପହଞ୍ଚିବାର ସମୟ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ତା ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ରାୟଗଡ଼ାର ଯାତ୍ରୀ ରହିଥିବେ ସେମାନେ ସେଠୁ କିଭଳି ଭାବରେ ସୁରକ୍ଷିତ ଆସିପାରିବେ, ସେ ଦିଗରେ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ, ବିଶାଖାପଟ୍ଟନମ ଏବଂ ବିଜୟନଗରମ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେଣୁ ବିଶାଖାପଟ୍ଟନମ ଏବଂ ବିଜୟନଗର ମଧ୍ୟରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଯେଉଁ ସବୁ ଯାତ୍ରୀ ରାୟଗଡ଼ା କିମ୍ବା ଅନ୍ୟାନ୍ୟ ଷ୍ଟେସନକୁ ଯେଉଁଠିକି ଯାଉଛନ୍ତି ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ସେମାନେ କେତେବେଳେ ଯିବେ ଏବଂ ରେଳ ଚଳାଚଳ ନେଇ କୌଣସି ସୂଚନା ବର୍ତ୍ତମାନ ରେଳବାଇ ତରଫରୁ ଦିଆଯାଇ ନାହିଁ। ଯେହେତୁ ରେଳ ଧାରଣା ଏଫେକ୍ଟ ହୋଇଛି, ତାହା ତିନୋଟି ରେଳ ଧାରଣା ରହିଛି, ତେଣୁ କେଉଁ ରେଳ ଧାରଣା ଉପରେ ଏଇ ଘଟଣା ଘଟିଛି, ଏହି ଦୁର୍ଘଟଣା ଯୋଉ ଘଟିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯେହେତୁ ତିନୋଟି ରେଳ ଧାରଣା, ତେଣୁ ଚାରୋଟି ବଗି ପଡ଼ିଛି, ତେଣୁ କେଉଁ ପଟେ ପଡ଼ିଛି ଏସବୁ ଅନୁଧ୍ୟାନ ପରେ ହିଁ ସ୍ପଷ୍ଟ ହେବ। ଆଉ ରାତି ହୋଇଯାଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ଉପୁଜୁଥିବା ଯାହା ଜଣାପଡ଼ିଛି।